ହାଏ ଫ୍ରେଣ୍ଡସ୍, ମୁଁ ବାପି ଆଉ ଆପଣଙ୍କୁ ସ୍ୱାଗତ ବାପି ଫାଷ୍ଟିକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ସୁକନ୍ୟା ଯୋଜନା କ'ଣ ଏବଂ ଏଥିରେ ଆପଣ ପଇସା ରଖିଲେ ଆପଣ କ'ଣ ଏଥିରେ ବେନିଫିଟ୍ ପାଇପାରିବେ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇଦେବି। ଆପଣମାନେ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପୂର୍ବରୁ ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ମୁଁ ଯେବେ ବି ଅପଲୋଡ଼ କରିବି, ଆପଣ ଦେଖିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ଏହି ସୁକନ୍ୟା ସମୃଦ୍ଧି ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଲାଗୁ କରିଥିଲେ ଏବଂ ଏଥିରେ ଆପଣ କ'ଣ କ'ଣ ବେନିଫିଟ୍ ପାଇପାରିବେ ଦେଖନ୍ତୁ ଫ୍ରେଣ୍ଡସ୍। ପ୍ରଥମେ ଆପଣ ଏଥିରେ କେତେ ଟଙ୍କା ରଖିବେ ଏବଂ ବର୍ଷକୁ କେତେ ହଜାର ରଖିବେ ଏବଂ ଝିଅକୁ ଯଦି 21 ବର୍ଷ ହେଇଯାଉଛି ତ ଏଥିରେ ଆପଣ କେତେ ଟଙ୍କା ବେନିଫିଟ୍ ପାଇପାରିବେ, ତ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ପ୍ରଥମେ ତ ଦେଖନ୍ତୁ, ଝିଅକୁ ଯଦି 1 ବର୍ଷ ହେଇଛି ତ ତେବେ ଆପଣମାନେ ଏଥିରେ ମାସକୁ 250 ଟଙ୍କାରୁ ଆରମ୍ଭ କରି 500 ଟଙ୍କା, 1000 ଟଙ୍କା, 2000 ଟଙ୍କା, 5000 ଟଙ୍କା ରଖିପାରିବେ। ବର୍ଷକୁ ଏଥିରେ ଆପଣମାନେ 1.5 ଲକ୍ଷ ଟଙ୍କା ରଖିପାରିବେ, ତାଠୁ ଅଧିକ ରଖିପାରିବେ ନାହିଁ। ଫ୍ରେଣ୍ଡସ୍, ସେକେଣ୍ଡରେ ଦେଖନ୍ତୁ, ଆପଣମାନେ ଏହାକୁ କେତେ ବର୍ଷ ଭରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ ଆପଣ 15 ବର୍ଷ ଭରିବେ ଏବଂ ବାକି 6 ବର୍ଷ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ଯାହାକି ଆପଣମାନଙ୍କ 21 ବର୍ଷ ରହିଛି ଏହାର। ଝିଅକୁ ଯଦି 21 ବର୍ଷ ହେବ, ତେବେ ଆପଣ ସେତିକିବେଳେ ମୂଳ ସହିତ ସୁଧ ଟୋଟାଲି ଆପଣମାନଙ୍କର ଟଙ୍କା ଆପଣମାନଙ୍କୁ ମିଳିଯିବ। ଫ୍ରେଣ୍ଡସ୍, ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣ ଟଙ୍କା ରଖିଲେ ଆପଣଙ୍କର କ'ଣ ବେନିଫିଟ୍ ମିଳିବ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଝିଅର ଯେତେବେଳେ ବାହାଘର ବୟସ ହେଇଯିବ, ତ ସେତେବେଳେ ଆପଣ ଏଠୁ ଯଦି ଆପଣ ସୁକନ୍ୟା ସମୃଦ୍ଧି ଯୋଜନାରେ ପଇସା ରଖୁଛନ୍ତି, ତ ତେବେ ଝିଅର 21 ବର୍ଷ ହେଇଗଲା ପରେ ଆପଣ ସେଠୁ ମୋଟା ଅଙ୍କର ଟଙ୍କା ଉଠାଇ ପାରିବେ। ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଏଥିରେ ମଝିରେ କିଛି ପଇସା ଆମେ ଉଠାଇ ପାରିବୁ କି ନା ନାହିଁ। ହଁ ଫ୍ରେଣ୍ଡସ୍, ଝିଅର ପାଠପଢ଼ା ପାଇଁ ଆପଣ ଏଥିରେ ପଇସା ମଝିରେ ଉଠାଇ ପାରିବେ। ଫ୍ରେଣ୍ଡସ୍, ଆପଣ ଯଦି ମାସକୁ 250 ଟଙ୍କା ରଖୁଛନ୍ତି, ତ 15 ବର୍ଷରେ କେତେ ଭରିବେ ଏବଂ 21 ବର୍ଷ ହେଲା ପରେ ଆପଣ କେତେ ଟଙ୍କା ଉଠାଇ ପାରିବେ, ମୁଁ ଆପଣମାନଙ୍କୁ ଗୋଟେ ଆପ୍ ଦ୍ୱାରା ଆପଣମାନଙ୍କୁ କାଲକୁଲେସନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଏଇ ଆପ୍ସର ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଇଟାକୁ ଯାଇ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମନ୍ଥଲି କଣ୍ଟ୍ରିବ୍ୟୁସନ୍। ତ ଏଇଠି ଦେଖନ୍ତୁ, ଆପଣ ଯଦି ମାସକୁ 250 ଟଙ୍କା ରଖୁଛନ୍ତି, ଝିଅକୁ 1 ବର୍ଷ ହେଇଥିବ, ତ ତେବେ ଏଇଠି ଦେଖନ୍ତୁ, କାଲକୁଲେଟ୍ ମାରିଦେବେ। ତ ଏଇଠି ଦେଖନ୍ତୁ, ଟୋଟାଲ୍ କଣ୍ଟ୍ରିବ୍ୟୁଟେଡ଼୍ 15, ମ୍ୟାଚୁରିଟି ପିରିୟଡ଼ 21। ତ ଏଇଠି ଦେଖନ୍ତୁ, ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ 45,000 ଟଙ୍କା ଆପଣ 15 ବର୍ଷରେ ଭରିବେ, ଯଦି ମାସକୁ 250 ଟଙ୍କା ଭରୁଛନ୍ତି ଆପଣ। ତ ଫ୍ରେଣ୍ଡସ୍, ଏଠି ଆପଣ ଇଣ୍ଟରେଷ୍ଟ କେତେ ପାଇବେ? ତ ଏଇଠି ଦେଖନ୍ତୁ, 82,593 ଟଙ୍କା ଆପଣ ଟୋଟାଲି ଇଣ୍ଟରେଷ୍ଟ ପାଇବେ, ଯାହାକି 15 ବର୍ଷର। ତ ଏଇଠି ଦେଖନ୍ତୁ ମ୍ୟାଚୁରିଟି ଆମାଉଣ୍ଟ। ତ ଆପଣ ଟୋଟାଲି ଯେତେବେଳେ ଝିଅକୁ ମ୍ୟାଚୁରିଟି ଯେତେବେଳେ 21 ବର୍ଷ ହେଇଯିବ, ତ ସେଠି ଆପଣ 1,27,593 ଟଙ୍କା ଆପଣ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଠି year age, opening balance, monthly contribution, ତ ଏଇଠି ସମ୍ପୂର୍ଣ୍ଣ ଡିଟେଲ୍ସରେ ଆପଣ ଦେଇଦେଇଛି। ତ ଆପଣ ଏଇଭଳି ଭାବେ କାଲକୁଲେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଯଦି ଆପଣ ମାସକୁ 500 ଟଙ୍କା ରଖୁଛନ୍ତି ତ କେତେ ଆଉଛି ଏଠି ଦେଖନ୍ତୁ। ଯଦି ମାସକୁ 500 ଟଙ୍କା ରଖୁଛନ୍ତି, ତ ଏଇଠି ଦେଖନ୍ତୁ, ଆପଣ 15 ବର୍ଷରେ ତ 90,000 ଟଙ୍କା ଆପଣ ଡିପୋଜିଟ୍ କରିବେ। ତାପରେ ଦେଖନ୍ତୁ ଇଣ୍ଟରେଷ୍ଟ କେତେ ଆସିବ। ଇଣ୍ଟରେଷ୍ଟ ଆସିବ 1,65,190 ଟଙ୍କା ଆସିଯିବ। ତାପରେ ଏଇଠି ଦେଖନ୍ତୁ ମ୍ୟାଚୁରିଟି ଆମାଉଣ୍ଟ। ତ ଏଇଠି ଦେଖନ୍ତୁ, 2,55,190 ଟଙ୍କା ଆପଣ ଯେତେବେଳେ ଝିଅକୁ 21 ବର୍ଷ ହେଇଯିବ, ତ ଆପଣ ସେଥିରେ ସେତିକି ବେଳେ ଆପଣ ଏଇ ଟଙ୍କାକୁ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣ କାଲକୁଲେଟ୍ କରି ଆପଣଙ୍କର ସବୁ ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ କତିକି ଏଇ ଭିଡ଼ିଓଟିକି ସେୟାର କରି ଜଣାନ୍ତୁ ଏବଂ ଏଇ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।